ଆଜି ବିଧାନସଭା ଘେରାଉର
ଆସିଛନ୍ତି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ
ମୁଖ୍ୟ ପୁରୁଣା ସାନ ଭାଇ
ମମିତା ମେହେରକୁ ନ୍ୟାୟ ପାଇଁ ଛାତ୍ର କଂଗ୍ରେସ ପ୍ରଥମ ଦିନରୁ ହିଁ ସଂଗ୍ରାମ କରିଛି ଏବଂ ଶପଥ ନେଇଛି, ଯେଉଁ ଯାଏଁ ମମିତା ମେହେରକୁ ନ୍ୟାୟ ମିଳିନାହିଁ ସେ ଯାଏଁ ତା ସଂଗ୍ରାମକୁ ଜାରି ରଖିବ, ଲଢ଼େଇ ଜାରି ରଖିବ। ଆଜି ଛାତ୍ର କଂଗ୍ରେସ ମମିତା ମେହେରକୁ ନ୍ୟାୟ ଦେବା ପାଇଁ ମନ୍ତ୍ରୀ ବହିଷ୍କାର, ବହିଷ୍କାର କରି ଡାକରା ଦେଇଥିଲା ବିଧାନସଭା ଘେରାଉର। ଆଜି ଓଡ଼ିଶାର କୋଣ ଅନୁକୋଣ ହଜାର ହଜାର ସଂଖ୍ୟକ ଯୁବକ ଛାତ୍ରଛାତ୍ରୀମାନେ ଲଢ଼େଇରେ ସାମିଲ ହେଇଛନ୍ତି ଏବଂ ବିଧାନସଭା ଭିତରେ ପଶିକି ଜବାବ ମାଗିବୁ, କେବେ ମମିତା ମେହେରକୁ ନ୍ୟାୟ ମିଳିବ, କେବେ ହତ୍ୟାକାରୀ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବହିଷ୍କାର କରି ଗିରଫ କରିବ, ଜବାବ ମାଗିକି ଯିବୁ। କୁମ୍ଭକର୍ଣ୍ଣ ନିଦ୍ରା ଯୋଉ ଶୋଇଛନ୍ତି ନବୀନ ପଟ୍ଟନାୟକ, ନିଦ୍ରା ଭାଙ୍ଗିକି ଆଜି ବିଧାନସଭାରେ ବସିବୁ।
କାଲି ଯେମିତି ବିଜେପି ଯୁବ ମୋର୍ଚ୍ଚା ତରଫରୁ ମାନେ ପରିସ୍ଥିତି
କେନ୍ଦ୍ରାପଡ଼ା ଜିଲ୍ଲା ଛାତ୍ର କଂଗ୍ରେସ, ଆମେ ତାଙ୍କୁ ଛାତ୍ର କଂଗ୍ରେସ ତରଫରୁ ସ୍ୱାଗତ।
କଂଗ୍ରେସ ପାର୍ଟି ଗାନ୍ଧୀବାଦୀ ବିଚାରରେ ଚାଲେ। ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ହେବ, ଅହିଂସା ଉପରେ ଆନ୍ଦୋଳନ ହେବ। ଅହିଂସାକୁ ବିଶ୍ୱାସ କରି ହିଂସାକୁ ନୁହେଁ। ଛାତ୍ର କଂଗ୍ରେସ ଶାନ୍ତିପୂର୍ଣ୍ଣ ଭାବରେ ବିଧାନସଭାରେ ପଶି ଜବାବ ମାଗିବ, କାରଣ ଓଡ଼ିଶାର 4.5 କୋଟି ଲୋକ ଅପେକ୍ଷା କରି ବସିଛନ୍ତି, କେବେ ମମିତା ମେହେରକୁ ନ୍ୟାୟ ମିଳିବ, କେବେ ମହିଳାମାନଙ୍କୁ ସୁରକ୍ଷା ଦେବେ। ଆଜି ପର୍ଯ୍ୟନ୍ତ 21 ବର୍ଷ ଶାସନ କାଳରେ ଅଧିକାଂଶ ମହିଳାମାନଙ୍କୁ ହତ୍ୟା, ଗଣସୁଖରେ ହତ୍ୟା କରିଛନ୍ତି ବିଜେପି ଦଳର, ବିଜେଡି ଦଳ ବିଧାୟକ ମନ୍ତ୍ରୀମାନେ, ଯେଉଁଥିପାଇଁ ଅପରାଧୀମାନଙ୍କ ଉପରେ ଉଚିତ ଦଣ୍ଡ ହେଇପାରୁନାହିଁ, ଯେଉଁଥିପାଇଁ ବାରମ୍ବାର ହତ୍ୟା ଅପରାଧ ଘଟି ଘଟି ଚାଲିଛି। ମମିତା ମେହେରକୁ ଯେଉଁ ଯାଏ ନ୍ୟାୟ ମିଳିନି ସେ ଯାଏ ଲଢ଼େଇ ଜାରି ରହିବ।